ଭେଟି ସ୍ୱରୂପ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ ଅନ୍ୟ ଏକ ଦେବାଳୟ ବା ମନ୍ଦିର, ଯାହାକି ଵଣିବକ୍ରେଶ୍ୱର ମନ୍ଦିର ନାମରେ ନାମିତ। ଵଣିବକ୍ରେଶ୍ୱର ମନ୍ଦିର, ଯାହା ଏକ ପୁରାତନ ଓ ସୁପ୍ରସିଦ୍ଧ ମନ୍ଦିର। ଏହା ବିଷୟରେ କହିବା ପୂର୍ବରୁ ମୁଁ ଏହା ପାଇଁ ଯିବା ପାଇଁ ଏକ ବାଟ କହିଦେଉଛି। ଖୋର୍ଦ୍ଧା ଡେଲାଙ୍ଗ ବା ଖୋର୍ଦ୍ଧା ପୁରୀ ମେନ୍ ରୋଡ଼ର ଆସିବା ସମୟରେ ଗୋରଡ଼ିଆ ଛକ ବା ଯାହାକୁ ଵଣିବକ୍ରେଶ୍ୱର ଛକ ନାମରେ କୁହାଯାଇଛି, ଖୋର୍ଦ୍ଧା ଆଡ଼ୁ ଆସିବା ସମୟରେ ଏହା ରାସ୍ତାର ଦକ୍ଷିଣ ପାର୍ଶ୍ୱରେ 1 କିମି ଦୂରରେ ଅବସ୍ଥିତ। ଅବ ସଂସ୍କୃତି ଦୃଷ୍ଟିରୁ ଦେଖାଗଲେ ବା ଇତିହାସ ଯାହା କୁହେ, ଏହା ଓଡ଼ିଶାର ତଥା ପୁରୀ ଜିଲ୍ଲାର ବହୁ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ଅନ୍ୟତମ ପୁରାତନ ମନ୍ଦିର ଭିତରେ ଏତିକି କହିବା ପାଇଁ ଚାହେଁ, ପୁରୀ ଜିଲ୍ଲାର ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ସଂସ୍କୃତିର ଆରମ୍ଭ ସମୟରେ ଯେତେବେଳେ ଜଗନ୍ନାଥ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ତାର 100ରୁ 200 ବର୍ଷ ଭିତରେ ଏହି ଵଣିବକ୍ରେଶ୍ୱର ମନ୍ଦିର ଘୋରଡ଼ିଆ ଗ୍ରାମରେ ସ୍ଥାପନ କରାଯାଇଥିଲା ଓ ଏହାକୁ ନିଜେ ଦିବ୍ୟସିଂହ ଦେବ ହିଁ ସ୍ଥାପନା କରିଥିଲେ ବୋଲି କଥିତ ଅଛି ବା ଯାହା ଇତିହାସ କହେ। ଏହି ମନ୍ଦିର ଏକ ଶୈବପୀଠ ହୋଇଥିଲେ ମଧ୍ୟ ଏଠାରେ ବିଭିନ୍ନ ପୂଜା ବହୁ ଧୁମଧାମରେ ପାଳନ କରାଯାଇଥାଏ। ତା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଓ ଆଜିର ଏ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ।
ଶିବ ହେ, ଶିବ ହେ, ତୁମି ସତ୍ୟ, ତୁମି ନିତ୍ୟ, ତୁମି ହିଁ ସୁନ୍ଦର, ତୁମି ଭାବ, ତୁମି ଭବ, ଜଗତ ଈଶ୍ୱର। ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ସ୍ରଷ୍ଟା, ତୁମି ସୃଷ୍ଟି, ତୁମି ହିଁ ବିଲୟ।
ଵଣିବକ୍ରେଶ୍ୱର ଦେବ ଗଙ୍ଗବଂଶ ଅମଳର ଠାକୁର, ମାଧବାନନ୍ଦ ଗଜପତିଙ୍କ ଅମଳରେ ହେଇଥିଲା। ତାପରେ ରାଜାଙ୍କ ଗାଈ ଗୋଠରେ ଗୋଟେ କାଳି ଗାଈ ଥାଏ, ସେ କାଳି ଗାଈଠୁ କ୍ଷୀର ଖାଇଯାଏ, ବଣି ଗୋଟେ କ୍ଷୀର ଖାଇଯାଉଛି। ରାଜା ପଚାରିଲେ କି କାଳି ଗାଈ କାହିଁ କ୍ଷୀର ଦଉନି ବେହେରା? ନା ମଣିମା, ମୁଁ କହିପାରିବିନି, ତାକୁ ଜଗିବ। ଗୋପାଳ ଜଗିଲା ଜଗିଲା, ବଣିଟେ କ୍ଷୀର ଖାଇଯାଉଛି। ସେଠୁ ରାଜାଙ୍କୁ ଯାଇ ଜଣେଇଲା, ମଣିମା, ଏମିତି ବଣିଟା କ୍ଷୀର। ନା ରେ, ବଣିଟା କ'ଣ କ୍ଷୀର ଖାଇଯାଉଛି? ଯଦି ଏକଥା ମିଥ୍ୟା ହବ, ତୁମ ମୁଣ୍ଡ କଟା ହବ। ମଣିମା ରଖନ୍ତୁ।
ତେଣୁ ରାଜା ଗୋପାଳ ଦି ଜଣ ଯାକି ଆସିଛନ୍ତି। ତା ଦିନ ଆସିକି ଦେଖିଲେ ସେମିତି ସେ ବଣି କ୍ଷୀର ଖାଉଛି। ସେଠୁ ଗୋପାଳ ପଚାରିଲେ, ରାଜାଙ୍କୁ ପଚାରିଲେ, ଦେଖନ୍ତୁ ମଣିମା, କେମିତି ସେ ବଣିଟି କ୍ଷୀର ଖାଇଯାଉଛି। ସେ ବଣି ରାଜା ଦେଖିଲେ, ଗୋଟେ ବିଳ ଥିଲା, ସେ ବିଳ ଭିତରେ ସେ ବଣିଟି ପଶିଗଲା। ଯେତେବେଳେ ବିଳ ଭିତରେ ବଣି ପଶି ଯାଇଛି, ରାଜା ଗୋପାଳ ଦି ଜଣ ଯାକି ଆସିଲେ, ସେଟା ଦେଖୁଛନ୍ତି। ଦେଖିଲାବେଳକୁ ତାଙ୍କୁ ଶୂନ୍ୟବାଣୀ ହେଇଯାଇଛି। ଶୂନ୍ୟବାଣୀ ହେଇଗଲା, ରାଜା ମୋ ଏଠି ମନ୍ଦିର ତିଆରି କରେ, ମୋ ପାପିତା ବି ନିସ୍ତାର କରିବା ପାଇଁ, ମହିମା ପ୍ରକାଶ କରିବା ପାଇଁ ଆବିର୍ଭାବ ହେଲି। ଯେଉଁଦିନ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଯିବ, ସେଇଦିନ ମୁଁ ଆପେ ଆପେ ଶକ୍ତି ବାହାରିବ।
ଗହଳି ଭିତରେ ବୁଲି ବୁଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବା ବକ୍ରେଶ୍ୱରଙ୍କର ମୁଖ୍ୟ ପୂଜକଙ୍କ ପାଖରେ। ତାଙ୍କଠୁ ବୁଝି ରଖିବା ଏ ମନ୍ଦିରର ପୂଜାବିଧି ତଥା ଏ ମନ୍ଦିରର ଇତିହାସ ସମ୍ପର୍କରେ। ପ୍ରଣାମ। ଏ ମନ୍ଦିର ବିଷୟରେ କ'ଣ କହିବେ?
ମନ୍ଦିର ବିଷୟରେ ମଦନମୋହନ ଗଜପତି ବୋଲି 1000 ବର୍ଷ ପୂର୍ବରୁ ଜଣେ ରାଜା ଥିଲେ ଏବଂ ତାଙ୍କର ଗୋଟିଏ କାଳି ଗାଈ ଥିଲା। ସେ କାଳି ଗାଈ ଏଠି ବହୁତ ଜଙ୍ଗଲ ଥିଲା। ଜଙ୍ଗଲରେ କାଳି ଗାଈଠୁ ଗୋଟେ ବଣି ଚଢ଼େଇ ରୂପରେ ଠାକୁର ନିଜେ କ୍ଷୀର ଖାଇ ଦେଉଥିଲେ। କ୍ଷୀର ଯେତେବେଳେ ଗାଈ ନଦେଲା, ରାଜା ପଚାରିଲେ ବେହେରାକୁ, କ୍ଷୀର କ'ଣ ହେଲା? ନା, କ୍ଷୀର ମୁଁ ଜାଣିପାରୁନି, ଗୋଟେ ଚଢ଼େଇ ଖାଇ ଦେଉଛି। ରାଜା ଏମିତି ଆସିକି ଦେଖିଲା ବେଳକୁ ଚଢ଼େଇ କ୍ଷୀର ଖାଉଛି। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ମୁଁ ଏଇଠି ବର୍ତ୍ତମାନ ରହିଛି, ତୁ ମୋର ମନ୍ଦିର ଏଇଠି ସ୍ଥାପନା କର।
କ୍ରମ କରିବା ପରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଵଣିବକ୍ରେଶ୍ୱର ମନ୍ଦିର ପରିସରରେ। ବର୍ତ୍ତମାନ ଵଣିବକ୍ରେଶ୍ୱର ମନ୍ଦିର ପରିସରରେ ଆପଣ ଭକ୍ତବନ୍ଧୁଙ୍କର ଗହଳି ଦେଖି ଏ ଭାବାବେଗ ପରିବେଶକୁ ବୁଝିପାରୁଥିବେ ନିଶ୍ଚିନ୍ତ। ସେଇ ଭାବାବେଗ ପରିବେଶରେ ଆମେ ବର୍ତ୍ତମାନ ମିଶି ଯାଇଛୁ କିଛି ଭକ୍ତବନ୍ଧୁଙ୍କ ସାଙ୍ଗରେ। ତାଙ୍କଠୁ ବୁଝି ରଖିବା ଏ ବଣିବକ୍ରେଶ୍ୱରଙ୍କର ମହିମା ତଥା ବଣିବକ୍ରେଶ୍ୱରଙ୍କ ବିଷୟରେ। ଆଜ୍ଞା।
ଇଏ ଏକ ସାଂସ୍କୃତିକ ଅନୁଷ୍ଠାନ, ଦୀର୍ଘ ଦିନ ଧରି ଏଇଟା ଚାଲି ଆସୁଛି। ଏଠି ବହୁତ ବର୍ଷର ଗୋଟେ ପରମ୍ପରାଗତ, ଏଇଟା ପରମ୍ପରାଗତ ଗୋଟେ ଚାଲିଛି, ଯେଉଁଟାକି ମାନେ ଦୀର୍ଘ ଦିନ ଧରି ଚାଲୁଛି ଆଉ ଚାଲିବ, ଗୋଟେ ଆମର ଗୋଟେ ଦୃଢ଼ ବିଶ୍ୱାସ ରହିଛି। ଏଠି ଶହ ଶହ ଲୋକ ଏଠି ରହୁଛନ୍ତି, ଯେଉଁଟାକି ଭଗବାନଙ୍କର ଗୋଟେ ଆଶୀର୍ବାଦ ସହ ଏଇଟା ଗୋଟେ ପରିଚାଳିତ ହେଉଛି। ଆମେ ଆଶା କରୁଛୁ ଆପଣମାନଙ୍କର ସହଯୋଗ ନିହାତି ଦରକାର, ଯେଉଁଟାକି ମାନେ ଅଧିକରୁ ଅଧିକ ଲୋକ ଏଟାକୁ ଦେଖିପାରିବେ। ଆଉ ସେଇଟା ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସେଇଟା ଚାରିପଟେ ଆପଣ ଟିକେ ଅଧିକ ଦେଖିବେ ସେଇଟା।
ଏଇନା ଆସିଲେ, ଭଲରେ ଭଲରେ ଦର୍ଶନ ହେଇଗଲା। କଣ ମାନସିକ ନେଇ ଆସିଥିଲେ?
ଶରୀର ପାଇଁ ତ ଆସିଥିଲୁ।
ଶରୀର ରୋଗ ପୀଡ଼ା ପାଇଁ ଆସିଥିଲେ।
ଡେଲାଙ୍ଗ ଅଞ୍ଚଳର ଅନେକ ଐତିହାସିକ ମେଳନ ମଧ୍ୟରେ ଵଣିବକ୍ରେଶ୍ୱର ମେଳନ ଅନ୍ୟତମ, ଯାହା ଅଞ୍ଚଳବାସୀମାନଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ କହିଲେ କିଛି ଭୁଲ ହେବ ନାହିଁ। ଏହି ମେଳନ କାର୍ତ୍ତିକ ପୂର୍ଣ୍ଣିମା ଦିନ ହୁଏ, ଯାହା ଫଳରେ ଏହି ମେଳନରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ।
ଯେଉଁ ମହାଦେବ ଅଛନ୍ତି, ବହୁତ ପ୍ରସିଦ୍ଧ ମହାଦେବ ଏବଂ ବହୁ ଶ୍ରଦ୍ଧାଳୁଙ୍କର ଏଇ ଠାକୁରଙ୍କ ଉପରେ ବିଶ୍ୱାସ ଏବଂ ଆସ୍ଥା ଅଛି। 1170 ଖ୍ରୀଷ୍ଟାବ୍ଦରେ ଏଇ ଯେଉଁ ଵଣିବକ୍ରେଶ୍ୱର ମନ୍ଦିର, ୟାକୁ ଆମର ମଦନ ମହାଦେବ, ଯିଏକି ଆମର ପୁରୀର ରଜା ଥିଲେ ସେତେବେଳେ, ତାଙ୍କରି ସମୟରେ ପ୍ରତିଷ୍ଠା ଲାଭ କରିଥିଲା ଏ ମନ୍ଦିର। ଏବଂ ଏଇ ଯେଉଁ ମନ୍ଦିର ପାଖରେ ଯେଉଁ ଧ୍ୱଜା ପାହାଡ଼ ଅଛି, ସେ ପାହାଡ଼ ଉପରେ ରଜାଙ୍କର ନଅର ଏବଂ ରାଜବାଟୀ ସବୁ ଥିଲା। ଏବଂ ସେଇ ସମୟରୁ ଏଇ ଯେଉଁ କାର୍ତ୍ତିକ ପ୍ରତିବର୍ଷ ପାରମ୍ପରିକ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ମେଳଣ ହେଇ ଆସୁଛି ଏବଂ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ଠୁଳ ହୁଅନ୍ତି ଏବଂ ବିଭିନ୍ନ ଭକ୍ତମାନେ ସେମାନଙ୍କର ମାନସିକ ପୂର୍ଣ୍ଣ ହେବା ପରେ ସେମାନେ ମଧ୍ୟ ଏଠିକି ଉପସ୍ଥିତ ହୁଅନ୍ତି। ଏବଂ ମାନସିକ ଭାବରେ ଆମର ଏଠି ବୋଦା ଲଢ଼େଇଠୁ ଆରମ୍ଭ କରିକିରି ଆମର କିଛି ଯେଉଁ ଇଏ ପାଇକ ଖେଳ, ପାରମ୍ପରିକ ଯେଉଁଗୁଡ଼ାକ ଆମର ବାଡ଼ି ଖେଳ, ଏସବୁ ମନକୁ ମାନସିକ ଭାବରେ ଲୋକମାନେ ଆସନ୍ତି, ତାଙ୍କର ସେ ଇଏ କାର୍ଯ୍ୟକ୍ରମ କରନ୍ତି।